ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ଜୁନ୍ 12 ତାରିଖ ଶିଶୁ ଶ୍ରମିକ ବିରୋଧୀ ବିଶ୍ୱ ଦିବସ। ସମଗ୍ର ବିଶ୍ୱରେ ଶିଶୁ ଶ୍ରମିକ ବିରୋଧରେ ସଚେତନତା ସୃଷ୍ଟି କରିବା ନିମନ୍ତେ 2002 ମସିହାରୁ ପ୍ରତିବର୍ଷ ଜୁନ୍ 12 ତାରିଖକୁ ଶିଶୁ ଶ୍ରମିକ ବିରୋଧୀ ବିଶ୍ୱ ଦିବସ ରୂପେ ପାଳନ କରାଯାଉଛି। ଜାତିସଂଘର ଆନ୍ତର୍ଜାତିକ ଶ୍ରମ ସଂଗଠନ ଏହାର ମୁଖ୍ୟ ଉଦ୍ୟୋକ୍ତା। ବିଗତ 4 ବର୍ଷରେ ବିଶ୍ୱରେ ଶିଶୁ ଶ୍ରମିକଙ୍କ ସଂଖ୍ୟା 84 ଲକ୍ଷ ବୃଦ୍ଧି ପାଇ 16 କୋଟିରେ ପହଞ୍ଚିଛି। ଏଥିମଧ୍ୟରୁ ସର୍ବାଧିକ 70% କୃଷି କ୍ଷେତ୍ରରେ ନିୟୋଜିତ। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଓ ୟୁନିସେଫ୍ ସତର୍କ କରିଛନ୍ତି ଯେ କୋଭିଡ଼-19 ମହାମାରୀକୁ ଆଖି ଆଗରେ ରଖି ଆହୁରି 90 ଲକ୍ଷ ଶିଶୁ ଶ୍ରମିକ ବୃଦ୍ଧି ହୋଇପାରନ୍ତି। ପ୍ରାୟ ଅଧା ଶିଶୁ ଶ୍ରମିକ ନିକୃଷ୍ଟ ଧରଣର କାମ କରିଥାନ୍ତି। ସେମାନେ ବେଠି ଭାବେ କାମ କରିବାଠୁ ଆରମ୍ଭ କରି ନିଶା କାରବାର, ବେଶ୍ୟାବୃତ୍ତି ଭଳି ବେଆଇନ କ୍ଷେତ୍ରରେ ନିୟୋଜିତ। ଆଜି ନିରୀହ ଶିଶୁ ଶ୍ରମିକ ଚିତ୍କାର କରି କହୁଛି, ହେ ବିଶ୍ୱବାସୀ, ତୁମକୁ ଆମର ଗୋଟିଏ ପ୍ରଶ୍ନ। ଆମ ଯଦି ତୁମର ପୁଅ ଝିଅ ହୋଇଥାନ୍ତୁ, ତୁମେ ଆମକୁ ଖଟିଖିଆ, ମଜୁରିଆ, ଭୋକିଲା, ଶୋଷିଲା କରି ରଖିଥାନ୍ତ କି? ତୁମ ଗାଲ ପେଟ ସବୁ ରୁଟି ପରି ଫୁଲିଥିଲା ବେଳେ ଆମେ ସକାଳେ ତୋରାଣି ପିଇ, ନାଲି ଚା ପିଇ 24 ଘଣ୍ଟାରୁ 12 ଘଣ୍ଟା ଲହୁ ଲୁହାଣ ହୋଇ ଖଟୁଛୁ। ଓଳିଏ ଖାଇଲେ ଆର ଓଳି ଉପାସ। ତୁମମାନଙ୍କ ଆଖିକୁ ଏହା ଦେଖାଯାଉନି କି? ଧିକ୍ ତୁମମାନଙ୍କର ସଭ୍ୟତା, ଧିକ୍ ତୁମମାନଙ୍କର ଜୀବନ, ଶତ ଧିକ୍ ତୁମମାନଙ୍କର ମୁରବୀ ପଣିଆ। ଏଠାରେ ସ୍ମରଣ କରାଯାଇପାରେ କି ଶ୍ରମ ବିଭାଗର ନିୟମ ରହିଛି, 14 ବର୍ଷରୁ କମ୍ ବୟସ୍କ ପିଲା ବିପଜ୍ଜନକ କାମ କରିପାରିବେ ନାହିଁ। ଯେଉଁ ମାଲିକମାନେ ସେମାନଙ୍କୁ କାମରେ ଖଟାଇବେ, ସେମାନେ ନିୟମ ଅନୁସାରେ ଦଣ୍ଡିତ ହେବେ। ଏହି ନିୟମ ଯିଏ ଉଲ୍ଲଂଘନ କରିବ, ତାକୁ 20,000 ଟଙ୍କା ଜୋରିମାନା ଦେବାକୁ ହେବ। ସରକାରଙ୍କ ପାଖରେ ଭୋକିଲା ଶିଶୁ ପାଇଁ ଜରିମାନା ଟଙ୍କା ଜମା ରହିବ। ସୁଧ ମୂଳ ଯାହା ହେବ, ଶିଶୁ ଶ୍ରମିକଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଦିଆଯିବ। ପ୍ରକୃତରେ ଯିଏ ଶୁଣିବ, ଭାବିବ ଆମ ଦେଶରେ ରାମରାଜ୍ୟ ଚାଲିଛି। କିନ୍ତୁ ନିଷ୍ଠୁର ମାଲିକର ଶ୍ରମ ବିଭାଗୀୟ କର୍ମକର୍ତ୍ତାଙ୍କ ଭିତରେ ସଲାସୁତୁରା ଚାଲିଛି। ଅନେକ ମାଲିକ ଲାଞ୍ଚ ଦେଇ ଦଣ୍ଡରୁ ଖସି ଯାଉଛନ୍ତି, ଚତୁରେ ଚତୁରେ କୋଳାକଳି ହେଉଛନ୍ତି। ମନେ ରଖିବାକୁ ହେବ, ଆଜିର ଶିଶୁ କାଲିର ଯୁବକ, ଆସନ୍ତାକାଲିର ନାଗରିକ। ସେମାନଙ୍କୁ ସତ୍ୟ ଶିବ ସୁନ୍ଦର କରି ଗଢ଼ିବା, ନର ରାକ୍ଷସ ନ କରି ନର ନାରାୟଣ କରିବା ଆମର ନୈତିକ ପବିତ୍ର କର୍ତ୍ତବ୍ୟ ହେବା ଉଚିତ। ଆଜି ସେହିସବୁ ଶିଶୁ ଶ୍ରମିକମାନଙ୍କୁ ମୁଁ ଆନ୍ତରିକ ସହାନୁଭୂତି ପ୍ରଦର୍ଶନ କରିବା ସହିତ ଏହି ଜଘନ୍ୟ ପ୍ରଥାର ନିନ୍ଦାଗାନ କରୁଛି। ଏହି ଉତ୍କଟ ସମସ୍ୟା ଆଶୁ ସମାଧାନ ଲାଗି ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଆମ ରାଜ୍ୟରେ ଏବେ ସରକାର କରିଛନ୍ତି ବିଭିନ୍ନ ଯୋଜନା। ସରକାରୀ ସ୍ତରରେ ସେମାନଙ୍କ ପାଇଁ ସୁରକ୍ଷାର ଅନେକ ଯୋଜନା କାର୍ଯ୍ୟ କରୁଛି। କିନ୍ତୁ ଅନେକ ଜାଗାରେ ଏ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଇଛି। ଆଜି ବି ଆମ ରାଜଧାନୀ ଭୁବନେଶ୍ୱରରେ ଯେଉଁଠିକି ଆପଣ ଆଖି ପକାଇବେ, ସେଠି ଶିଶୁମାନେ, ବିଶେଷ କରି 7ରୁ 15 ବର୍ଷ ବୟସର ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ଥିବେ। ଏଥିପାଇଁ କୌଣସି ପ୍ରକାର ତଥ୍ୟର ଆବଶ୍ୟକତା ନାହିଁ। ରାସ୍ତା କଡ଼ରେ ଆମେ ଏସବୁ ଦେଖୁଥିଲେ ମଧ୍ୟ ଆମ ମଧ୍ୟରୁ ବହୁତ କମ୍ ଲୋକ ସେମାନଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି। ସରକାରୀ ସ୍ତରରେ ଏମାନଙ୍କ ପାଇଁ ଯୋଜନାମାନ ସବୁ ଅଛି ଜାଣି ମଧ୍ୟ ଆମେ ଅନେକ ଏସବୁକୁ ଦେଖି ଚୁପଚାପ ନୀରବ ଭାବରେ ଚାଲିଯାଉ। ପ୍ରଶ୍ନ ଉଠୁଛି ମନରେ, ଖାଲି କ'ଣ ସରକାରୀ ସ୍ତରରେ ଆନ୍ତରିକତା ଦରକାର? ସାଧାରଣ ନାଗରିକ ହିସାବରେ କ'ଣ ଆମର ଏ କ୍ଷେତ୍ରରେ ଟିକିଏ ସମ୍ବେଦନଶୀଳ ହେବା କଥା ନୁହେଁ? ଶିଶୁ ଶ୍ରମିକ ଏବେକାର ଗୋଟିଏ ସମସ୍ୟା ନୁହେଁ। ଏହି ସମସ୍ୟା ବହୁ ଆଗରୁ ଚାଲି ଆସୁଛି। ଏହାକୁ ବିରୋଧ କରିବା ପାଇଁ ତ ଏସବୁ ଯୋଜନା। କିନ୍ତୁ ଏ ସମସ୍ୟା ସମାଧାନ କ୍ଷେତ୍ରରେ ଆମ ସମସ୍ତ ସତର୍କ ନିହାତି ଲୋଡ଼ା। ଏବେ ଆଲୋଚନା କରିବା ଆମ ରାଜଧାନୀ ବସ୍ତି ଗୁଡ଼ିକର କଥା। ଏଇଠି ବାପା ମା ମାନେ ଶ୍ରମିକ ଶ୍ରେଣୀର ପ୍ରାୟତଃ ରହିଥାନ୍ତି। କ୍ୱଚିତ ପରିବାର ପିଲାମାନେ ଏଇଠି ସ୍କୁଲ ମୁହାଁ, ଆଉ ବାକି ପିଲା ଜରି ବୋତଲ ଗୋଟାଇବାରେ ବ୍ୟସ୍ତ ରହିଥାନ୍ତି ଦିନସାରା। ଖୋଦ୍ ରାଜଧାନୀର ଯଦି ଏମିତି ସ୍ଥିତି, ତାହେଲେ ଆମ ଜାଗାର ସ୍ଥିତି କ'ଣ ହେବ ତାହା ନ କହିବା ହିଁ ଭଲ। ବହୁତ ବେସରକାରୀ ଅନୁଷ୍ଠାନ ମଧ୍ୟ ସରକାରୀ ଯୋଜନା ସାଙ୍ଗରେ ମିଶିକି କାମ କରୁଛନ୍ତି ଏଇ ବସ୍ତି ପିଲାଙ୍କ ପାଇଁ। କିନ୍ତୁ ସରକାରୀ ଅଫିସରମାନଙ୍କୁ ଯେତେବେଳେ ଏଇ ପିଲାଙ୍କ ସୁରକ୍ଷା ବାବଦରେ ପ୍ରଶ୍ନ କରାଯାଇ ତଥ୍ୟ ମଗାଯାଉଛି ଓ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରାଯାଉଛି, ସେତେବେଳେ ଠିକ୍ ତଥ୍ୟ ଏମାନଙ୍କ ଠାରୁ ମିଳିପାରୁନାହିଁ। ତାହେଲେ ଏହାକୁ ନେଇ ପ୍ରଶ୍ନ କରିବା ଆମେ କାହାକୁ? ପ୍ରଥମରୁ ମୁଁ ହିଁ କହିଛି, ଆମେ ବିଶେଷ କରି ଏହି ଶିଶୁମାନଙ୍କ କ୍ଷେତ୍ରରେ ସବୁ ବର୍ଗରେ ସଚେତନତା ଲୋଡ଼ା। ନହେଲେ ଏହି କ୍ଷେତ୍ରରେ ଯୋଜନାର ସଫଳ କାର୍ଯ୍ୟକାରିତା କେବେ ବି ସଫଳ ହେବ ନୁହେଁ।
ବାପା ମା ପ୍ରଥମେ ସଚେତନ ହେବା ନିହାତି ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ଯେ ସେମାନଙ୍କୁ ସଚେତନ କରାଇବାର ଦାୟିତ୍ୱ ବା ଆଗ୍ରହ ଆଉ କାହା ପାଖରେ ଦେଖାଯାଉ ନାହିଁ। ଯଦି ଆଗ୍ରହ ଦାୟିତ୍ୱ ଆମେ ଅଣଦେଖା କରିଦେବା, ତାହେଲେ ଆଗକୁ ଶିଶୁ ଶ୍ରମିକ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯିବ। ଏ ଦିଗରେ ରୋକ ଲାଗିବା ଏବେଠାରୁ ଜରୁରୀ। ଅଭିଭାବକମାନେ କେମିତି ପିଲାକୁ ବିଦ୍ୟାଳୟ ମୁହାଁ କରିବେ, ସେ ଦାୟିତ୍ୱ ମଧ୍ୟ ଶିଶୁଙ୍କ ଅଧିକାର ପାଇଁ ଲଢ଼ୁଥିବା ଅନୁଷ୍ଠାନ ଗୁଡ଼ିକ ନେବା ଦରକାର। ବେଣୁ ସାବଧାନ, ପୁଣି ଥରେ ସେ ସମାନ ପ୍ରଶ୍ନ। ଏମାନଙ୍କ ସୁରକ୍ଷା ଦାୟିତ୍ୱକୁ ନେଇ ଆମେ ପ୍ରଶ୍ନ କାହାକୁ କରିବା? ସରକାରଙ୍କୁ ନା ସରକାରୀ ଅର୍ଥ ନେଇ କାମ କରୁଥିବା ବିଭିନ୍ନ ସଂସ୍ଥାମାନଙ୍କୁ? ଏତେ ହିତକାରୀ ଯୋଜନା ଆମ ଶିଶୁଙ୍କ ପାଇଁ ସରକାର କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ସଂସ୍ଥାଗୁଡ଼ିକ ମନମୁଖୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାହେଲେ ଶିଶୁ ଶ୍ରମିକ ସଂଖ୍ୟା ଆମ ରାଜ୍ୟରେ ନିଶ୍ଚିତ ଭାବରେ କମିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।